ଜଗତସିଂହପୁର ଜିଲ୍ଲା ଗଠନର ମୁଖ୍ୟ ପୁରୋଧା ସ୍ୱର୍ଗତଃ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ରଘୁନାଥପୁରରେ ଉନ୍ମୋଚନ ପରେ ପ୍ରଶାସନ ପକ୍ଷରୁ ଏହାକୁ ଖବରକାଗଜ ଦ୍ୱାରା ଆବଦ୍ଧ କରାଯିବା ଘଟଣାକୁ ଦୃଢ଼ ପ୍ରତିବାଦ କରି ଆଜି ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଶତାଧିକ ଦଳିତ କର୍ମୀ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଜଗତସିଂହପୁର ଜିଲ୍ଲାର ଯେଉଁ ସୃଷ୍ଟିକର୍ତ୍ତା, ଯିଏ ଜଗତସିଂହପୁର ଜିଲ୍ଲା ସୃଷ୍ଟି ପାଇଁ ଯେ ଦୃଢ଼ ପଦକ୍ଷେପ ନେଇଥିଲେ, ସେ ବିଷ୍ଣୁବାବୁଙ୍କ ପ୍ରତିମୂର୍ତ୍ତିଙ୍କୁ ଜିଲ୍ଲା ପ୍ରଶାସନିକ ଅଧିକାରୀ ଯେଉଁଭଳି ଭାବରେ ରଙ୍ଗରେ ଢଙ୍ଗରେ ଖବରକାଗଜ ମାଧ୍ୟମରେ ତାଙ୍କୁ ଏଇ ଯେଉଁ କବର ଦେଇଛନ୍ତି, ଆମେ ତାକୁ ଘୋର ନିନ୍ଦା କରୁଛୁ। ବିଶ୍ୱର 6 ଜଣ ଜ୍ଞାନୀଙ୍କ ଭିତରେ ଡକ୍ଟର ବି ଆର୍ ଆମ୍ବେଦକର ଜଣେ ଜ୍ଞାନୀ। ସିଏ ତାଙ୍କର ଯେଉଁ ସମ୍ବିଧାନକୁ 2 ବର୍ଷ 11 ମାସ 17 ଦିନ ଲଗେଇ ଯେଉଁ ସମ୍ବିଧାନ ତିଆରି କରିଛନ୍ତି, ସେ ସମ୍ବିଧାନରେ କୌଣସି ଜାଗାରେ ଲେଖିନାହାନ୍ତି ଯେ ଗୋଟେ ପ୍ରତିମୂର୍ତ୍ତି ପାଖରେ ଅନ୍ୟ ଜଣେ ପ୍ରତିମୂର୍ତ୍ତି ହେଇପାରିବ। ତାର ପ୍ରତ୍ୟେକ ଉଦାହରଣ ଏଠି ଡକ୍ଟର ବି ଆର୍ ଆମ୍ବେଦକର ପ୍ରତିମୂର୍ତ୍ତି ପାଖରେ ଅନ୍ୟ ପ୍ରତିମୂର୍ତ୍ତି ବି ଅଛି। ଆମର ଯେଉଁ ରଘୁନାଥପୁରରେ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ପାଖରେ ଯେଉଁ ପ୍ରତିମୂର୍ତ୍ତି ସେଠି ସ୍ଥାପନ କରାହେଇଛି, ଉନ୍ମୋଚନ ସରିଯାଇଛି। ଉନ୍ମୋଚନ ପରେ ଯେଉଁ ଘୃଣ୍ୟ ରାଜନୀତି ଏମାନେ କରୁଛନ୍ତି, ଯେଉଁ ପ୍ରବାଦ ପୁରୁଷ ବିଷ୍ଣୁଙ୍କ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ହାତରେ ଯେଉଁ ଗଢ଼ା ଯେଉଁ ଲୋକଟି ଆଜି ଯେଉଁ ପରିକାରୀ ଭାବରେ ଜିଲ୍ଲାପାଳ ତାଙ୍କୁ କବର ଦେଇଛନ୍ତି, 7 ଦିନ ଭିତରେ ଯଦି ତାକୁ ଅପସାରଣ ନ କରନ୍ତି, ଆଗାମୀ ଦିନରେ ଏଇଟା ବିରାଟ ଏକ ବିସ୍ଫୋରଣ ଭୁବନେଶ୍ୱର ହେବ। ତା ପାଇଁ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ହିଁ ମାତ୍ର ଦାୟୀ ରହିବେ।
ଜିଲ୍ଲା ପ୍ରଶାସନ ସ୍ୱର୍ଗତଃ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରିବା ପାଇଁ ଚକ୍ରାନ୍ତ କରୁଥିବା ଅଭିଯୋଗ ନେଇ ଦଳିତ ବିକାଶ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 7 ଦିନ ମଧ୍ୟରେ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଅପରପକ୍ଷରେ ରଘୁନାଥପୁରରେ ଥରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ନେଇ ଉଭୟ କଂଗ୍ରେସ ଓ ବିଜେପି ବିରୋଧ କରିବା ସହିତ ପ୍ରତିମୂର୍ତ୍ତି ସ୍ଥାନାନ୍ତର କରିବାକୁ ଦାବି କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିମୂର୍ତ୍ତି ଉନ୍ମୋଚନ ପରେ ଖବରକାଗଜ ବନ୍ଧା ହେବାକୁ ଦଳିତ ବିକାଶ ପରିଷଦ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଏନେଇ ଆଜି କିଛି ସମୟ ପାଇଁ ପୋଲିସ ଓ ବିରୋଧୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେବା ସହ ମାଇକ୍ ଛଡ଼ାଇବାକୁ ପୋଲିସ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା।
ଜଣେ ପ୍ରବାଦ ପୁରୁଷକୁ ଏଠି ଅପମାନିତ କରାଯାଇଛି। ଖାଲି ବିଷ୍ଣୁ ଦାସ ପ୍ରତି କରାଯାଇନାହିଁ, ଅଲ୍ ଭୋଇ ସମାଜ ଏବଂ ଅଲ୍ ଏସସି ସଂଗଠନ ପାଇଁ ଜିଲ୍ଲାପାଳ ଏଠି ଯେଉଁ ଅନ୍ୟାୟ କରୁଛନ୍ତି, ତା ଅନ୍ୟାୟ ପ୍ରତିବାଦରେ ଆଜିର ଆଭିମୁଖ୍ୟ। ଜଗତସିଂହପୁର ଏକ ସଙ୍ଗୀତ ମାଟି, ଏ ମାଟିରେ ପୁଅ ହେଲା ବିଷ୍ଣୁ ଦାସ ଏବଂ 1993 ମସିହାରେ 91 ମସିହାରେ ଯେଉଁ ବିଜୁ ଏଠି ଯେଉଁ ଜିଲ୍ଲା ଗଠନ ହେଲା, ତାଙ୍କ ଗଠନ ହେବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଆମେ ଦାବି କରୁଛୁ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ପାଖରେ ହେବା କଥାକୁ ତାଙ୍କୁ ମାନ୍ୟବର କଲେକ୍ଟର ଆବରଣ କରୁଛନ୍ତି, ଆବରଣ ନିବୃତ୍ତ ରହି ଆଉ କ୍ଷମା ଭିକ୍ଷା କରନ୍ତୁ।
ଠିକ୍ ଅଛି। ଜଗତସିଂହପୁର ଜିଲ୍ଲା ଗଠନରେ ଆମର ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଯେଉଁଭଳି ଭୂମିକା ରହିଥିଲା ଏବଂ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଯେଉଁ ଆବରଣ କରି ରଖାଯାଇଛି, ତାକୁ ଶୀଘ୍ର ଆବରଣ ମୁକ୍ତ କରାଯାଉ। ଜଗତସିଂହପୁର ମାଟିର ପୁଅ ସିଏ, ତେଣୁ ସିଏ ତୁରନ୍ତ ଆ ବିରୁଦ୍ଧରେ ଆକ୍ସନ୍ ନେବେ ଏବଂ ଶୀଘ୍ର ଏହାକୁ ଉନ୍ମୋଚନ କଲେ ଆମର ସବୁ ସଂଗଠନ ତାଙ୍କ ପାଖରେ ଋଣୀ ରହିବ।
ଜଗତସିଂହପୁରରୁ ଶ୍ରୀରା ସାହୁଙ୍କ report, freetospeak.in।